ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ମୋ ନାଁ ଦୀପ୍ତି ମିଶ୍ର। ମୁଁ ଆସିଛି ରାଜାବଗିଚା ଲେବର କଲୋନୀ, କଟକରୁ।
କ'ଣ ଅନୁଭୂତି ମା କହିବେ, କୁହନ୍ତୁ।
ମୁଁ ଗୋଟେ ଛୋଟିଆ ଅନୁଭୂତି କହିବି, ମୋ ନିଜ ବିଷୟରେ ମୁଁ କହିବି। 2002 ମସିହାରେ, ମୁଁ ତା ପୂର୍ବରୁ ବି ଜବ୍ କଲେଣି, 2002 ମସିହାରେ ମୁଁ କାମ କରୁଥିଲି କମ୍ପ୍ୟୁଟରରେ। ହଠାତ୍ ମୋର ବାଁ ଆଖିଟାକୁ ଟୋଟାଲି ଦିଶିଲାନି। ଯେମିତି ନ ଦିଶିଲା ମୋତେ, ମାନେ ପୁରା ବନ୍ଦ ହେଇଗଲା, ମାନେ ସେ ଆଖିରେ ଆଉ ଟୋଟାଲି ଦିଶିଲାନି। ମାନେ ବହୁତ ବ୍ୟସ୍ତ ଲାଗିଲା। ମୁଁ ସେତେବେଳେ ବହୁତ ଛୋଟ ବି ଇଏ ବି ଥିଲି, ଆଉ ଘରେ ବି ବ୍ୟସ୍ତ ହେଲେ। କିନ୍ତୁ ମୋତେ ଜଣେ ଦେଖିବାକୁ କହିଲେ ରୋଟାରୀ ହସ୍ପିଟାଲ। ରୋଟାରୀ ହସ୍ପିଟାଲରେ ଦେଖେଇଲି, ସବୁଆଡ଼େ ଦେଖେଇଲି, କିନ୍ତୁ ମୋର କିଛି ହେଲାନି। ମୋତେ ସେତେବେଳେ ମାନେ ବହୁତ ଭଲ ଥିଲେ ବ୍ରଜସୁନ୍ଦର ମିଶ୍ର। ସିଏ କହିଲେ, ମା, ତୁ କେବଳ ଭଗବାନଙ୍କୁ ଡାକେ, ନହେଲେ ଆର ଆଉ କିଛି ଉପକାର ନାହିଁ, କାରଣ ଏଇଟା ରେଟିନା ହିଁ ପୁରା ନଷ୍ଟ ହେଇଯାଇଛି। ବହୁତ ଦୁଃଖରେ ଥିଲି, ମାନେ ଭାଙ୍ଗି ଯାଇଥିଲି ଯେ ମୁଁ ୟଙ୍ଗ ଏଜ୍ରେ ମୋର ଆଖିଟା ହିଁ ନଷ୍ଟ କରିଦେଲେ। ମୁଁ ପ୍ରଭୁଙ୍କୁ ଏତେ ଭଲ ପାଏ। ତାପରେ ହଠାତ୍ ମୋତେ ଜୁଟିଗଲେ ଏସ୍ସି ମେଡ଼ିକାଲ ପ୍ରିନ୍ସିପାଲ୍, ସେ ମୋତେ ବହୁତ ଭଲ ପାଆନ୍ତି, ସଂଗ୍ରାମ କେଶରୀ ବେହେରା, ଡକ୍ଟର ସଂଗ୍ରାମ କେଶରୀ ବେହେରା। ସେ କହିଲେ, ତୋତେ ତୋର ଆଖି ଏମିତି ହେଇଛି, ମୁଁ ନିଜେ ନେଇକି ଯିବି। ସେ ମୋତେ ଚାରିଆଡ଼େ ବୁଲେଇଲେ, ତଥାପି ସିଏ ବି ତାଙ୍କର ଜଣେ ସାଙ୍ଗ କେଶୀ ତ୍ରିପାଠୀ, ତାଙ୍କରି ପାଖକୁ ପଠେଇ କହିଲେ, ଝିଅଟା ଦେଖେ, କମ୍ ଏଜ୍ ପିଲା, ତା ଆଖିଟା ନଷ୍ଟ ହେଇଗଲା, କାମ କରୁଥିଲା ମୋ ପାଖେ। ସେ କ'ଣ କଲେ, ହଠାତ୍ ସିଏ ମୋତେ ଗୋଟେ ଛୋଟିଆ ଡ୍ରପ୍ଟେ ଦେଲେ। ମାନେ ଜମାରୁ ସେତେବେଳେ ଦାମ ଥିଲା ଏଇଟା 15 ଟଙ୍କା ସେ ଡ୍ରପ୍ଟାର ଦାମ। କହିଲେ, ମା, ତୁ ଠାକୁରଙ୍କୁ ଡାକି ଏ ଡ୍ରପ୍ଟା ପକା, ଯଦି ଦିଶିଲା ତୋର ଆଉ କିଛି ଅସୁବିଧା ନାହିଁ। ଆପଣ ବିଶ୍ୱାସ କରିବେନି, ମୁଁ ସେ ଡ୍ରପ୍ଟା ପକେଇଛି, 3-4 ଦିନ ପରେ ମୋତେ ଆଖି ଆସ୍ତେ ଆସ୍ତେ ଖୋଲି ପୁରା କ୍ଲିଅର୍ ଦିଶିଲା। ମାନେ ଆଜି ପର୍ଯ୍ୟନ୍ତ ମୋର ଆଉ କିଛି ଅସୁବିଧା ହିଁ ନାହିଁ। ମୁଁ ସବୁ ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୋତେ ପ୍ରଭୁ ବଞ୍ଚେଇ ଦେଲେ। ମୁଁ ଆଜି ଦୁନିଆ ଭଲସେ ଦେଖିପାରୁଛି, ଜବ୍ ବି କରିପାରୁଛି, ସବୁ କରିପାରୁଛି।
ମାନେ ହଠାତ୍ ବାଁ ଆଖିଟାକୁ ଦେଖାଗଲାନି?
ହଠାତ୍ ଆଖି ଦିଶିଲାନି। ସେ ଭିତରେ କ'ଣ ପ୍ରୋବ୍ଲେମ୍ ହେଉଥିଲା ମୁଁ ଜାଣିପାରୁନଥିଲି। କମ୍ପ୍ୟୁଟରରେ କାମ କରୁଥିଲି, କିନ୍ତୁ ମୁଁ ଜାଣିପାରୁନଥିଲି। ମୁଁ ସେମିତି କାମ କରିଦେଉଥିଲି ଖାଲି ଆଖିରେ। କିନ୍ତୁ ହଠାତ୍ ସେ ବାଁ ଆଖିଟାକୁ ହଠାତ୍ ମୋତେ କିଛି ଦିଶିଲାନି। ଦେଖିଲା ବେଳକୁ କହିଲେ ରେଟିନା ପ୍ରୋବ୍ଲେମ୍, ପୁରା ନଷ୍ଟ ହେଇଯାଇଛି। କିନ୍ତୁ ସେ ଗୋଟେ ଛୋଟିଆ ଡ୍ରପ୍ରେ ମୋର ସେ ଆଖିଟା ଭଲ ହେଇଯିବ, ମୁଁ ଏଇଟା ଭାବିନଥିଲି। କେବଳ ଭଗବାନଙ୍କ ସକାଶେ ହିଁ ଭଲ ହେଇଗଲା।
କେତେ ଦିନ ଆପଣଙ୍କୁ ଦେଖାଗଲାନି ମା?
ମୋତେ ପ୍ରାୟ ଦେଢ଼ ମାସ 2 ମାସ ଖଣ୍ଡେ ପୁରା ମୁଁ ଅସ୍ତବ୍ୟସ୍ତ ହେଇଯାଇଛି।
ଦେଢ଼ ମାସ 2 ମାସ ଦେଖିପାରିଲେନି। ଆଉ ଯେଉଁଦିନ ଦେଖିଲେ ସେଦିନ କେମିତି ଅନୁଭବ କଲେ?
ମାନେ ମୋର ତ ପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ। ମୁଁ କେବେ ଜାଣିଛି ଯେ ସେ ମୋତେ ଦୁଃଖ ଦେବେନି, କାହିଁକିନା ମୁଁ ତାଙ୍କୁ ପିଲାଟି ବେଳୁ ଧରିଛି। କିନ୍ତୁ ମୋର ବିଶ୍ୱାସ ଥିଲା ସେ ଖୋଲିବେ, କିନ୍ତୁ ଟିକେ ଦୁଃଖ ଦେଇଥିଲେ। ଆଉ ଗୋଟେ ରିସେଣ୍ଟଲି ଗୋଟେ ଛୋଟିଆ କଥାଟେ କହିବି। କାଲି ଆମେ ମା ଝିଅ 2 ଜଣ ଆସିଥିଲୁ। ମୋ ଝିଅର ଆଜି ଜନ୍ମଦିନ। ମୁଁ କହିଲି, ନା ମା, ପୁରୀରେ ଆଜି ପାଳିବା। ତାକୁ ନେଇକି ଆସିଲି। ମାନେ ଆମେ ଜଷ୍ଟ ପିପିଲି ପାଖରେ ହେଇଛୁ, ମାନେ କାରରେ ବସିକି ସେମାନେ ପଇଡ଼ ପିଉଛନ୍ତି, ଆମେ ଗାଡ଼ି ସ୍ପିଡ଼ରେ ଅଛି 2 ଜଣ। ମାନେ ଅବଶ୍ୟ ବାଟ ସାରା ମା ଆଲୋଚନା କରିକି ଆସୁଛୁ ଠାକୁରଙ୍କ କଥା। ଗାଡ଼ି ସ୍ପିଡ଼ରେ ଅଛି, ସେ ପଇଡ଼ ଖାଇକି କାର୍ ଭିତରୁ ପଇଡ଼ଟାକୁ ଫୋପାଡ଼ି ଦେଲେ। ମାନେ ବିଶ୍ୱାସ କରିବେନି, ଆମ ଆଗ ଚକା ତାକୁ ଡେଇଁକିରି ଆମେ ଆଗକୁ ଆସିଲୁ। ମୁଁ କହିଲି, ପ୍ରଭୁ, ଏଡ଼େ ବଡ଼ ବିପଦରୁ ବଞ୍ଚେଇ ଦେଲ। ମାନେ ସେଇଟା କ'ଣ ଏଡ଼େ ବଡ଼ ବିପଦ ହେଇଥାନ୍ତା, ମାନେ ଆମେ ଭାବି ପାରିନଥିଲୁ। ମୁଁ କହିଲି, କେବଳ ଜଗନ୍ନାଥ, ଜଗନ୍ନାଥ ସବୁ କ୍ଷେତ୍ରରେ ଅଛନ୍ତି ଆମ ପାଇଁ।
ଯିଏ ତାଙ୍କ ଶରଣ ନେଇଛି ମହାପ୍ରଭୁ ସବୁବେଳେ ତାକୁ ରକ୍ଷା କରନ୍ତି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ସବୁବେଳେ ଦେଖେ ମୁଁ। ସକାଳ ମାନେ ପୁରା ପହଡ଼ ମାନେ ପିଟିବାଠୁ, ଦ୍ୱାର ଫିଟାଠୁ ପୁରା ରାତି ପହଡ଼ ପଡ଼ିବା ଯାଏଁ ପୁରା ନମିତା ମ୍ୟାମଙ୍କର ସେ ଯେଉଁ ଦଶ ଅବତାର ଗୀତି, ସବୁ ଗୀତି ଗୋବିନ୍ଦ ପୁରା ତାଙ୍କ ସାଙ୍ଗେ ସାଙ୍ଗେ ତାଳେ ଦେଇ ଦେଇ ମୁଁ ବୋଲିବି। ପୁରା ସରିବ ତ ଯାଇକି ବନ୍ଦ କରିକି ଇଏ କରେ। ବିଶେଷ କରି ମୋତେ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଲୋକଙ୍କୁ ମାନେ ମନ ଭିତରେ ଏଇ ଭକ୍ତିଭାବ ଜାଗ୍ରତ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର ତାଙ୍କୁ, କୋଟି ପ୍ରଣାମ, ଧନ୍ୟବାଦ। ମୁଁ ତ ଛୋଟିଆଟେ, କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କେତେ ଭଲ ଲାଗୁଛି ମା? କ'ଣ ଲାଭ ହେଇଛି, କ'ଣ କେତେ କି ପ୍ରଭାବ ପଡ଼ିଛି ଆମ?
ବହୁତ ପ୍ରଭାବ ପଡ଼ିଛି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ଏତେ ଦେଉନଥିଲେ, ଟିଭି ଉପରେ ଏତେ ନଜର ଦେଉନଥିଲେ, ଅଲଗା ସିରିଏଲ୍ ଦେଖୁଥିଲେ, ଅଲଗା ଇଏ ଦେଖୁଥିଲେ, ଯେତେବେଳେ ପ୍ରଭୁଙ୍କୁ ପୁରା ପାଖରେ ଦେଖିଲେ, ପୁରା ତାଙ୍କ ନୀତି କାନ୍ତି, ପୁରା ପ୍ରଭୁଙ୍କୁ ଯେତେବେଳେ ପୁରା ପତିତପାବନକୁ ଡେଲି ଦେଖିଲେ, ମାନେ ଯେମିତି ଲାଗୁଛି ପୁରା ପାଖରେ ହିଁ ପ୍ରଭୁ ଅଛନ୍ତି। ଆଉ ଏଗୁଡ଼ାକ ଦେଖିଲେ କାଳେ ପ୍ରଭୁ ରାଗିବେ, ପ୍ରଭୁ କାଳେ କ'ଣ ଭାବିବେ, ନାଇଁ ନାଇଁ, ଆମେ ଅଲଗା କୁଆଡ଼େ ଯିବାନି, ପ୍ରଭୁ ଆମ ଘରେ ତ ପୁରା। ମାନେ ମୋ ନନା ଟିକେ କ୍ରିକେଟ ପ୍ରେମୀ ଥିଲେ, ସମାଜ ଅଫିସରେ ସିଏ ବି କାମ କରୁଥିଲେ, କ୍ରିକେଟ ପ୍ରେମୀ ଥିଲେ, କିନ୍ତୁ ଏବେ ଆସି ସକାଳଠୁ ବସି ଯାଉଛନ୍ତି ଜଗନ୍ନାଥ ଚ୍ୟାନେଲ୍ ଅନୁଭୂତି ଦେଖିବାକୁ। ବିଶେଷ କରି ଆପଣଙ୍କର ଯେଉଁ ଶୈଳୀ ମୋତେ ବହୁତ ଭଲ ଲାଗେ, ଆପଣଙ୍କ ପୁରା ପ୍ରବଚନ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।